ବ୍ୟବସାୟିକ ବ୍ୟବସ୍ଥାର ଏକ ବ୍ୟତିକ୍ରମ କିଡିଜି ଇଣ୍ଟରନ୍ୟାସନାଲ ସ୍କୁଲ। ପାଲଲହଡ଼ାର କିଡିଜି ଇଣ୍ଟରନ୍ୟାସନାଲ ସ୍କୁଲ ଏକ ଘରୋଇ ଇଂରାଜୀ ବିଦ୍ୟାଳୟ। ଏହାର ପ୍ରିନ୍ସିପାଲ ସତ୍ୟବ୍ରତ ପ୍ରଧାନ ଏକ ବିରଳ ବ୍ୟକ୍ତିତ୍ୱ। ତାଙ୍କ ସହିତ କିଛି ତାଲିମପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମ୍ମିଳିତ ଭାବେ ଉକ୍ତ ଅନୁଷ୍ଠାନକୁ ଶିକ୍ଷାର ଏକ ମନ୍ଦିରରେ ପରିବର୍ତ୍ତନ କରିଛନ୍ତି, ଯାହାକି ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ଧମାକା ସୃଷ୍ଟି କରିଛି। ଭବିଷ୍ୟତରେ ପାଲଲହଡ଼ାର ଶିକ୍ଷା କ୍ଷେତ୍ରରେ ଅଭୂତପୂର୍ବ ବିପ୍ଳବ ଆଣିବା ପାଇଁ ଶ୍ରୀ ପ୍ରଧାନଙ୍କ ସହ ତାଙ୍କର ଶିକ୍ଷକ ବନ୍ଧୁମାନେ ବଦ୍ଧପରିକର ଅଟନ୍ତି, ଯାହାକି ବର୍ତ୍ତମାନ ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ଆଦିତ୍ୟ ପ୍ରସାଦଙ୍କ ରିପୋର୍ଟ, ଆର୍ ଭଏସ୍ ନ୍ୟୁଜ୍।
ଆଜି ଆମେ ଅଛନ୍ତି ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ପାଲଲହଡ଼ା ସବ୍ ଡିଭିଜନର କିଡଜି ଇଣ୍ଟରନ୍ୟାସନାଲ ସ୍କୁଲ ସାମ୍ନାରେ। ଆଉ ଆମ ସହିତ ଅଛନ୍ତି ଆଜିର ଅତିଥି ଶ୍ରୀମାନ ସତ୍ୟବ୍ରତ ପ୍ରଧାନ ମହୋଦୟ, ଯିଏକି କିଡଜି ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରଧାନ ଶିକ୍ଷକ ବା ପ୍ରିନ୍ସିପାଲ।
ସାର୍, ମୁଁ ଶିକ୍ଷା କ୍ଷେତ୍ରରେ ବହୁତ ପୂର୍ବରୁ ଅଛି, ଅଲଗା ଜାଗାରେ ଅଛି, ଯେମିତି ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆଉ ଯାଜପୁର ଡିଷ୍ଟ୍ରିକ୍ଟ। କିନ୍ତୁ ପାଲଲହଡ଼ାରେ ମୁଁ 2018 ନଭେମ୍ବର ଡିସେମ୍ବରରେ ମୁଁ ଏଠିକି ଆସିଲି। ମୁଁ ଏଠିକି ଆସିବାର କାରଣ, ମୁଁ ଯେତେବେଳେ ଏ ପାଖେ ଯାଉଥିଲି, ମୁଁ ଦେଖିଲି ଯେ ଏଠି ଶିକ୍ଷାର ମାନ ବହୁତ ଅସୁବିଧା, ପ୍ୟାରେଣ୍ଟସ୍ ମାନେ ବହୁତ ଅସୁବିଧା ହେଉଛନ୍ତି ତାଙ୍କ ଛୁଆଙ୍କୁ ଏଜୁକେସନ୍ ଦେବା ପାଇଁ। ସେଇଥିପାଇଁ ମୁଁ ଏଠି ଗୋଟେ ସେଇ ଟାଇମ୍ରେ ଅନସଡନ୍ ଡିସିସନ୍ ନେଲି ଯେ ମୁଁ ଏଇଠି ଶିକ୍ଷା ପାଇଁ କିଛି କରିବି ଆଉ ଏ ପାଲଲହଡ଼ାବାସୀଙ୍କ ପାଇଁ କିଛି ଶିକ୍ଷା ପାଇଁ କରିବି, ଯେଉଁଥିରେ କି ପିଲାମାନେ ଉପକୃତ ହେବେ, ତା ସହିତ ପ୍ୟାରେଣ୍ଟସ୍ ମାନେ ବି ବହୁତ ଉପକୃତ ହେବେ ଆଉ ଭଲ ଏଜୁକେସନ୍ ପାଇବେ। ଆଉ ଶିକ୍ଷାର ଜିନିଷ ଏଇଟା ନାହିଁ ଯେ ଖାଲି ଆମେ ସ୍କୁଲ କରିଦେବା ଆଉ ସ୍କୁଲ କରି ଶିକ୍ଷାଟାକୁ ଖାଲି ଜଷ୍ଟ ଗୋଟେ ବିଜନେସ୍।